କେନ୍ଦ୍ର ନିକଟରେ ପଡ଼ିଥିବା ଓଡ଼ିଶା ଆଦିବାସୀଙ୍କ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗ ଉଠାଇଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଆଜି ସଂସଦରେ ସେହି ପ୍ରସଙ୍ଗ ଉଠାଇଛନ୍ତି। ହୋ, ମୁଣ୍ଡାରୀ, ଭୂମିଜ, ସୌରା ଏବଂ କୁଇକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ପାଇଁ ଦାବି ରହିଛି। ସେହିପରି ରାଜ୍ୟର 169ଟି ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତି ତାଲିକାରେ ସାମିଲ ପାଇଁ ଦାବି କରିଛନ୍ତି। କେନ୍ଦୁପତ୍ର ଉପରୁ 18% ଜିଏସ୍ଟି ଛାଡ଼ ପାଇଁ ଦାବି ଦୋହରାଇଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ କେନ୍ଦ୍ର ନିକଟରେ ଦାବି ରଖିଛନ୍ତି। ବାରମ୍ବାର ଅନୁରୋଧ ସତ୍ତ୍ୱେ ଦାବି ଏଯାଏଁ ପୂରଣ ହୋଇନଥିବା ସାଂସଦ ସସ୍ମିତ ପାତ୍ର କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଆଦିବାସୀ ଭାଇ ଭଉଣୀମାନଙ୍କର ବିକାଶ ପାଇଁ ଚେଷ୍ଟିତ ରହିଛନ୍ତି ଏବଂ ସେ ବିଷୟରେ ଅନେକ କାର୍ଯ୍ୟକ୍ରମ ଓଡ଼ିଶାରେ ଗ୍ରହଣ କରାଯାଇଛି। ଯେହେତୁ ସମର ସ୍ୱଳ୍ପତା ବିଷୟରେ ମୁଁ ବିଶେଷ କିଛି ସେ ବିଷୟରେ କହିପାରୁନାହିଁ, କିନ୍ତୁ ତିନିଟି ପ୍ରମୁଖ ପ୍ରସଙ୍ଗ ରହିଛି ଆଜି ମଧ୍ୟ ଓଡ଼ିଶାର ଆଦିବାସୀ ଭାଇ ଭଉଣୀମାନଙ୍କର, ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କ ପାଖରେ ରଖିବାକୁ ଚାହୁଁଛି। ପ୍ରଥମ ବିଷୟ ହେଉଛି ପାଞ୍ଚଟି ଭାଷା ଯାହାକୁ କି ଆମର ଆଦିବାସୀ ଭାଇ ଭଉଣୀମାନେ ଓଡ଼ିଶାରେ କୁହନ୍ତି, ହୋ, ମୁଣ୍ଡାରୀ, ଭୂମିଜ, କୁଇ ଏବଂ ସୌରା ଭାଷା। ଏହି ପାଞ୍ଚଟି ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ଭାରତର ସମ୍ବିଧାନରେ ଲିପିବଦ୍ଧ କରିବାର, ଅନ୍ତର୍ଭୁକ୍ତ କରିବାର ଆବଶ୍ୟକତା ରହିଛି। ଏହା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଚେଷ୍ଟିତ ରହିଛନ୍ତି ଏବଂ ଚିଠି ଲେଖିଛନ୍ତି ଏବଂ ଓଡ଼ିଶା କ୍ୟାବିନେଟ୍ ମଧ୍ୟ କୁଇ ଏବଂ ସୌରା ଭାଷାକୁ ନେଇକରି କ୍ୟାବିନେଟ୍ର ଅନୁମୋଦନ ମଧ୍ୟ ରହିଛି। ଦ୍ୱିତୀୟ ପ୍ରସଙ୍ଗ ସେଇଟା ହେଉଛି 169, 169 କମ୍ୟୁନିଟିଜ୍ ଓଡ଼ିଶାରେ ଆଜି ମଧ୍ୟ ଅଛନ୍ତି, ଯେଉଁମାନେ କି ଅନୁରୋଧ କରିଥିଲେ ସରକାରଙ୍କ ମାଧ୍ୟମରେ ଏବଂ ଓଡ଼ିଶା ସରକାର ମଧ୍ୟ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇଥିଲେ ଯେ ସେମାନଙ୍କୁ ଓଡ଼ିଶାର ଏସ୍ଟି ଲିଷ୍ଟରେ ଅନ୍ତର୍ଭୁକ୍ତ କରାଯାଉ। ଆଜି ପର୍ଯ୍ୟନ୍ତ ସେଇ କାର୍ଯ୍ୟକ୍ରମ ମଧ୍ୟ କରାଯାଇ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଅବଗତ କରାଇଛନ୍ତି ଚିଠି ଲେଖିକିରି ଏବଂ ଆଜି ପର୍ଯ୍ୟନ୍ତ ଯେହେତୁ ସେଇଟା ହେଇନାହିଁ, ସେମାନଙ୍କର ଆଶା ଆକାଂକ୍ଷା ରହିଛି କି ଏଇ କାର୍ଯ୍ୟଟି ତୁରନ୍ତ କରାଯାଉ। ତୃତୀୟ ଏବଂ ଶେଷ ମୋର ବିଷୟ ରହୁଛି, ସେଇଟା ହେଉଛି କେନ୍ଦୁପତ୍ରକୁ ନେଇକିରି ପାଖାପାଖି 18% ଜିଏସ୍ଟି ଲାଗୁ କରାଯାଉଛି କେନ୍ଦୁପତ୍ର ଉପରେ। ମାନ୍ୟବର, ଓଡ଼ିଶାରେ ପାଖାପାଖି 10 ଲକ୍ଷ ଲୋକ ଏବଂ ବିଶେଷ କରି ଆମର ଆଦିବାସୀ ଭଉଣୀମାନେ କେନ୍ଦୁପତ୍ର ତୋଳାଳି ଭାବରେ ତାଙ୍କର ଜୀବନ ନିର୍ବାହ କରିଥାନ୍ତି। କିନ୍ତୁ 18%ର ଜିଏସ୍ଟି ଯେଉଁ ଲାଗୁ କରାଯାଇଛି, ଏଥିରେ ତାଙ୍କର ଜୀବନ ଜୀବିକା ବ୍ୟାଘାତ ହେଉଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ଏବଂ ଅନୁରୋଧ କରିଛନ୍ତି ଏ 18% ଜିଏସ୍ଟିକୁ ସମ୍ପୂର୍ଣ୍ଣ ଭାବରେ ୱିଡ୍ର କରାଯାଉ। ଏଥିପାଇଁ ମୋର ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ, ହୋ, ମୁଣ୍ଡାରୀ, ଭୂମିଜ, ସୌରା ଏବଂ କୁଇ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦିଆଯାଉ ସମ୍ବିଧାନର। ଦ୍ୱିତୀୟରେ ଯେଉଁ 169ଟି କମ୍ୟୁନିଟି ରହିଛନ୍ତି ସେମାନଙ୍କୁ ଏସ୍ଟି ଲିଷ୍ଟରେ ସାମିଲ କରାଯାଉ ଏବଂ ତୃତୀୟତଃ ଯେଉଁ କେନ୍ଦୁପତ୍ର ଉପରେ 18% ଜିଏସ୍ଟି ଲାଗୁ କରାଯାଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯାଉ। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଚେଷ୍ଟିତ ରହିଛନ୍ତି। ଆମେ ଆଶା କରୁଛୁ ସରକାର ଏଥିପ୍ରତି ଧ୍ୟାନ ଦେବେ। ଧନ୍ୟବାଦ।